ମୋତେ ଯାହା ଲାଗୁଛି, ମନମୋହନ ସାମଲଙ୍କୁ ହୁଏତ କରାଯାଇପାରେ, କାହିଁକିନା ତାଙ୍କର ସିଏ ହିଁ ଚାହିଁଲେ ପ୍ରଥମେ, ସିଏ ହିଁ ବିରୋଧ କରିଥିଲେ। ଆମେ ଜାଣିଛେ ସମସ୍ତେ ଯେ ମନମୋହନ ସାମଲଙ୍କ ଜିଦ୍ ଯୋଗୁଁ ହିଁ ବିଜେଡ଼ି ବିଜେପି ମଧ୍ୟରେ ଗୋଟେ ସମ୍ଭାବ୍ୟ ମେଣ୍ଟ ହେଲା ନାହିଁ ଏବଂ ମନମୋହନ ସାମଲ ହିଁ ପ୍ରତ୍ୟୟ ସୃଷ୍ଟି କରିଥିଲେ ପ୍ରଥମେ ସେଣ୍ଟ୍ରାଲ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ପାଖରେ ଯେ ଆମେ ଏକାକୀ ଲଢ଼ିବା ଏବଂ ସରକାର ଗଢ଼ିବା, ଆମ ପାଖରେ ସେ ଭରସା ଅଛି, ଆପଣମାନେ ଆମକୁ ଭରସା କରନ୍ତୁ। କେନ୍ଦ୍ର ନେତୃତ୍ୱଙ୍କ ପାଖରେ ସିଏ ପ୍ରଥମେ ପ୍ରତ୍ୟୟ ସୃଷ୍ଟି କରିଥିଲେ। ତାଙ୍କ ପାଇଁ ଏକମାତ୍ର ଅସୁବିଧାଟା ହେଉଛି ସିଏ ହାରି ଯାଇଛନ୍ତି, କିନ୍ତୁ ବିଶେଷ ଅଧିକା ଭୋଟରେ ହାରି ନାହାନ୍ତି ଏବଂ ରାଜ୍ୟରେ ଯେହେତୁ ତାଙ୍କ ନେତୃତ୍ୱ ଚାଲିଛି, ହୁଏତ ତାଙ୍କ ନାଁଟାକୁ ହିଁ ବେଶୀ ଅଗ୍ରାଧିକାର ଦିଆଯିବ, ମୋର ଯାହା ଧାରଣା। ଏବଂ ସେମିତି କିଛି ଅସୁବିଧା ନାହିଁ। ସିଏ ଜିତିଲେ 6 ମାସ ଭିତରେ ଯେଉଁ ମୁଖ୍ୟମନ୍ତ୍ରୀ ହେବାକୁ ଇଏ ଦରକାର ପଡ଼ିଲେ କେହି ଜଣେ ବିଧାୟକ ତାଙ୍କ ପାଇଁ ଛାଡ଼ିପାରନ୍ତି, କିମ୍ବା ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ନିକଟରେ ପଡ଼ି ରହିଛି 2018 ମସିହାରୁ ଓଡ଼ିଶାରେ ଯେଉଁ ବିଧାନ ପରିଷଦ ଗଠନ ବିଲ୍ କେନ୍ଦ୍ର ସରକାର ନିକଟରେ, ଯାହାକୁ ଓଡ଼ିଶାରେ ବିଜେପିର ବିରୋଧ ଯୋଗୁଁ ହେଇପାରୁନଥିଲା। ଏବେ ସେଇଟା ହିଁ ବୋଧେ ହୁଏତ ବରଦାନ ହେଇପାରେ ରାଜ୍ୟ ବିଜେପି ପାଇଁ। ଯଦି କେନ୍ଦ୍ର ସରକାର ଚାହିଁବେ, ଯଥାଶୀଘ୍ର ତାକୁ କେନ୍ଦ୍ର ସରକାର ସେ ଯେଉଁ ବିଲ୍ଟିକୁ ସଂସଦରେ ଗୃହୀତ କରାଇ ତା'ର ଯଦି ଆକ୍ସେପ୍ଟ କରାଇ ନେବେ, ତାହେଲେ 6 ମାସ ଭିତରେ ଓଡ଼ିଶାରେ ବିଧାନ ପରିଷଦ ନିର୍ବାଚନ କରାଇ ସେଥିରେ ବି ମନମୋହନ ସାମଲ ଆସିବାରେ କିଛି ଅସୁବିଧା ନାହିଁ। ମୋର ଯାହା ଧାରଣା, ମୋର ଯେତେ ଯାହା ଲାଗୁଛି, ମନମୋହନ ସାମଲ ହିଁ ସର୍ବାଧିକ ପସନ୍ଦର ପ୍ରାର୍ଥୀ ହୋଇପାରନ୍ତି। ଅବଶ୍ୟ ଜଣାପଡ଼ିଯିବ ଯଦି କେନ୍ଦ୍ର ମନ୍ତ୍ରିମଣ୍ଡଳ କଥାରେ ଧର୍ମେନ୍ଦ୍ରଙ୍କ ନାଁଟା ସ୍ପଷ୍ଟ ହୋଇଯିବ, ଜଣାପଡ଼ିଯିବ ଧର୍ମେନ୍ଦ୍ର ଓଡ଼ିଶାର ଦୌଡ଼ରୁ ନାହାନ୍ତି। ମୋତେ ବି ଲାଗୁଛି ସେଇଆ, ଯେହେତୁ କହିଥିଲେ 6 ତାରିଖ ଭିତରେ ପ୍ରଧାନମନ୍ତ୍ରୀ କହିଥିଲେ ଘୋଷଣା କରିବେ ଓଡ଼ିଶାର, ଆଜି ପର୍ଯ୍ୟନ୍ତ ଘୋଷଣା କରାହେଇନି। ମାନେ ସେ କେନ୍ଦ୍ର ମନ୍ତ୍ରିମଣ୍ଡଳର ଗଠନ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏ ଦୁଇ ଭିତରେ କିଛି ଗୋଟେ ସମ୍ପର୍କ ରହିପାରେ ବୋଲି ମୋତେ ଲାଗୁଛି। ଯାହା ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଁ ମହିଳା କାର୍ଡ଼ ଖେଳିପାରନ୍ତି, କିନ୍ତୁ ମହିଳା ଦେଖିଲେ ତାଙ୍କ ଭିତରେ ତାଙ୍କ ଦଳରେ ବରିଷ୍ଠତମ ଅଛନ୍ତି ଆମର ରଣପୁରର ବିଧାୟିକା ଅଛନ୍ତି ସୁରମା ପାଢ଼ୀ ଅଛନ୍ତି। ସେ ଅତୀତରେ ଓଡ଼ିଶାରେ ମନ୍ତ୍ରୀ ଥିଲେ, ଜାତୀୟ ସ୍ତରରେ ଭାରତୀୟ ଜନତା ମହିଳା ମୋର୍ଚ୍ଚାର ବି ଜାତୀୟ ସଭାପତି ଥିଲେ। ସେ ବି ଅଭିଜ୍ଞ। କିନ୍ତୁ ମୁଁ କାହିଁ ଭାବୁନାହିଁ ଏତେ ଶୀଘ୍ର ମହିଳା କାର୍ଡ଼ ଖେଳିବ। ଓଡ଼ିଶାରୁ ରାଷ୍ଟ୍ରପତିଙ୍କୁ ନେଇଛନ୍ତି ମହିଳା, ଆଉ ଜଣେ ମହିଳାଙ୍କୁ ବିଜେପି ନେବ ବୋଲି ମୁଁ ଏତେ ଶୀଘ୍ର ଭାବୁନାହିଁ। ଏଇଟା ବୋଧେ ଠିକ୍ ସମୟ ହେଇନପାରେ।